ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗାୟତ୍ରୀ ମନ୍ତ୍ରର ପ୍ରଭାବ।
ଆଜ୍ଞା, ଏଇ ମନ୍ତ୍ରରେ କେଉଁ ପ୍ରଭାବ ପଡ଼ିଥାଏ?
ଆଜ୍ଞା, ଆମେ ତ ଜାଣିଛୁ ମନ୍ତ୍ରରେ ପ୍ରଭାବ ପଡ଼େ, କିନ୍ତୁ ବିଶେଷ କରି ଗାୟତ୍ରୀ ମନ୍ତ୍ରରେ କ'ଣ ପ୍ରଭାବ ପଡ଼େ?
ଆଚ୍ଛା, ଗାୟତ୍ରୀ ମନ୍ତ୍ରରେ ଏତେ ପ୍ରଭାବ, ଯୁଗୋପଯୋଗୀ ମନ୍ତ୍ର ଯଦି କୁହାଯିବ, ମନ୍ତ୍ର ରାଜ ଗାୟତ୍ରୀ। ଯେତେ ମନ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ର ଦ୍ୱାରା କ'ଣ ନ ହୋଇପାରେ ଆଉ କ'ଣ ହେଇଛି, ବିଶେଷ କରି ଆଜି ଗୋଟେ ଆମେ କାହାଣୀଟିଏ ଶୁଣିବା। ଇଏ କାହାଣୀରୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ କହିଛୁ ଅନେକ ଥର ଯେ କାହାଣୀ ଏ ଆମରି ଭିତରୁ ତିଆରି, କେହି ନା କେହି ଆମେ ଗତ ହେଇଗଲେ ତାକୁ ଆମେ କାହାଣୀ କହିକିରି ଆପଣଙ୍କ ଆଗରେ ରଖିଥାନ୍ତି ଆମର କଥାକୁ। ତେଣୁ ଆଜି ସେମିତି ଏକ କଥା ଶୁଣିବା, ଯେଉଁ ଗାୟତ୍ରୀ ମନ୍ତ୍ରର ପ୍ରଭାବରୁ କିଏ ମହାନ ହେଇଛନ୍ତି, ଆମେ ବି ମହାନ ହେବା ପାଇଁ ଚେଷ୍ଟା କରିବା। ସେଥିପାଇଁ ମା ଗାୟତ୍ରୀ ସବୁବେଳେ ସମସ୍ତଙ୍କର ଆକୁଳିତ ପ୍ରାର୍ଥନା ଶୁଣନ୍ତି। ଜୟ ଜୟ ମା ଗାୟତ୍ରୀ,
ଜୟ ଜୟ ମା ଗାୟତ୍ରୀ।
ଆକୁଳିତ ପ୍ରାଣ ତୋର ସଂସାର କଲ୍ୟାଣେ, ପତିତକୁ କୋଳେ ନେଉ ବାହୁ ପ୍ରସାରଣେ, ସୁଖ ଦୁଃଖ କୃତ କର୍ମ ଅଜ୍ଞାନତା ପଣେ, ତୋ ସାନ୍ନିଧ୍ୟ ଲଭି ପ୍ରାଣୀ ମୁକ୍ତି ଲଭେ କ୍ଷଣେ। ତୁ ହି କୃପାମୟୀ, ତୁ ହି ଦୟାମୟୀ,
ତୁ ହି କୃପାମୟୀ, ତୁ ହି ଦୟାମୟୀ।
ବେଦ ମାତା ଦେବ ମାତା ମାତୃଶକ୍ତି।
ଜୟ ଜୟ ମା ଗାୟତ୍ରୀ, ଜୟ ଜୟ ମା ଗାୟତ୍ରୀ।
ଆକୁଳିତ ପ୍ରାଣ ସଂସାର କଲ୍ୟାଣ ପାଇଁ ବର୍ତ୍ତମାନ ଯେଉଁ ସମୟ, ଏ କଳିଯୁଗରେ କେବଳ ମାଳିକାକୁ ଆପଣ ଯାଆନ୍ତୁ କିମ୍ବା କୌଣସି ସାଧୁ ସନ୍ଥ ମହାତ୍ମାଙ୍କ ପାଖକୁ ଯାଆନ୍ତୁ, ସମସ୍ତେ ବର୍ତ୍ତମାନ କହିବେ ଏଇ ଯୁଗରେ ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ କେବଳ ଗାୟତ୍ରୀ ମନ୍ତ୍ର ହେଉଛି ଗୋଟିଏ ଆଧାର, ଗୋଟିଏ ପ୍ରିକସନ, ଇଏ ହେଉଛି ଗୋଟିଏ ପ୍ରିଭେଣ୍ଟିଭ। ଗାୟତ୍ରୀ ମନ୍ତ୍ର ଏତେ ପ୍ରଭାବଶାଳୀ। ଗୋଟିଏ ସ୍କୁଲରେ ଶିକ୍ଷକ ବସିଛନ୍ତି, ସବୁଦିନ ଯାହା ପାଠ ପଢ଼ାନ୍ତି, ଯଦି ପାଠରେ କିଛି କୋଶ୍ଚିନ୍ ପଚାରନ୍ତି ସବୁ ପିଲାମାନେ ଉତ୍ତର ଦିଅନ୍ତି। ଗୋଟିଏ ପିଲା ପଛପଟରେ ବସିଥାଏ, କିଛି ଉତ୍ତର ଦିଏନି। କହିଲେ ଆରେ, ଯେତେବେଳେ କହିଲେ ଏ ପିଲାଟି ପଛ ବେଞ୍ଚରେ ବସିଥିବ, ଖାଲି ଘୁମଉଥିବ, କିଛି ତ ମୁଁ ପଢ଼ଉଛି ଉତ୍ତର ଦଉ। ସେଦିନ ଭଲ କଥାଟିଏ ପଚାରିଛନ୍ତି, ନିଜେ ପଢ଼େଇ ଗଲେ। ପଢ଼େଇ ସାରିଲା ପରେ ପ୍ରଶ୍ନଟିଏ ପଚାରିଲେ, ସମସ୍ତେ ଉତ୍ତର ଦେଲେ। ତାକୁ ଯେତେବେଳେ ପଚାରିଲେ ସେ କହିପାରିଲା ନାହିଁ। ଗୁରୁଜୀ ସେଦିନ ହୁଏତ କ'ଣ ପାଇଁ ଘରୁ ରାଗିକିରି ଆସିଥାନ୍ତୁ, କି ଏ ପିଲାଟା ଉପରେ ରାଗିଥାନ୍ତୁ, କି ଉପରବାଲାର କ'ଣ ନିର୍ଦ୍ଦେଶ ଥାଉ, ଗୋଟିଏ ବଡ଼ ବେତଟେ ଆଣିଥିଲେ। ଦର୍ଶକ ବନ୍ଧୁ, ଏବେ ବେତ ନାହିଁ, ଏବେ ତ ସବୁ ଦଣ୍ଡମୁକ୍ତ ଅଞ୍ଚଳ।
ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ବେତ କୁଆଡ଼ୁ ଆସିବ?
କିନ୍ତୁ ଆମ ଭଳି ଆଜ୍ଞା ଥିଲା ବେତ। ତେଣୁ ବେତ ଯେଉଁ ଧରିଥିଲେ ମାରିଲେ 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 ଯେ ପୁରା ଏକଦମ ରକ୍ତାକ୍ତ କରିଦେଲେ, ପୁରା ପାଇଁ ପାଇଁ ବସି ଯାଉଥାଏ। ଆଜ୍ଞା ଆଜିକାଲି ଯଦି ସାର୍ ଗୋଟିଏ ମାରିବେ, ତା ପରଦିନ ଅଭିଭାବକ ଯାଇ ଯଦି କମ୍ପ୍ଲେନ୍ କରିଦେଲେ ଆଜ୍ଞା ଛଟେଇ, ସାଙ୍ଗେ ସାଙ୍ଗେ ଛୁଟି, ଆପଣଙ୍କର ଆଉ ଚାକିରି ନାହିଁ।
ଆଜ୍ଞା, ବିଦ୍ୟାଳୟ କାନ୍ଥରେ ଲେଖା ହେଇଛି ଷ୍ଟୁଡେଣ୍ଟ ହେଲ୍ପଲାଇନ୍, ତଳେ ନମ୍ବର ଦିଆଯାଇଛି।
ହଁ, ସେଇଟା ବି ସତ କଥା। ବଢ଼ିଆ କରି ବୁଦ୍ଧି ଅଛି ନା ଆଜିକାଲି, ଏକୁ ସମସ୍ତେ ଏ ହେଲ୍ପଲାଇନ୍ ଆଗେ ରଖିଦେଇଥିବେ। ତେଣୁ ଆମ ପିଲାକୁ ମାରିବେନି। ପିଲା ଆଉ ଗୁରୁଜୀକି ଦେଖିଲେ ନଇଁକିରି କ'ଣ ପ୍ରଣାମ, ଏବେ ଆଜ୍ଞା ଜୟ ଜଗନ୍ନାଥ ସରିଲା। ଜୟ ଜଗନ୍ନାଥ ହେଲେ କହନ୍ତେ ସେତିକି ବଢ଼ିଆ କଥା। କିଏ ସାଲୁଟ ବି ମାରିଲେଣି ଆଜିକାଲି। ଗୁରୁଜୀକି ଦେଖେ ଯଦି ସାଇକେଲ ଯାଉଥିବେ ଓହ୍ଲେଇବାର ନାହିଁ। କିନ୍ତୁ ଗୁରୁଜୀ ମାରିଲେ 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 ଯେ ପୁରା ଫାଟିଗଲା, ସ୍କୁଲ ଛୁଟି ହେଲା। ସାଙ୍ଗମାନେ ବି ଚିଡ଼େଇଲେ, ବୁଦ୍ଧୁ କୋଉଠିକାର। ଆରେ ଯଦି ଗୁରୁଜୀ ପଢ଼େଇଲେ ରାମଚନ୍ଦ୍ରଙ୍କର ପିତା ନାଁ କ'ଣ, ଦଶରଥ, କେତେ ଥର କହିଲେ, ତୁ ଏତିକି କଥା ମନେ ରଖି କହିପାରିଲୁନୁ, ଏତେ ମାଡ଼ ଖାଇଲୁ, ତୁ କ'ଣ ଖାଉଛୁ କି ବୁଦ୍ଧୁଟା, ବହୁତ କଥା କହିଲେ। ଘରକୁ ଗଲା, ଯେତେବେଳେ ଯାଇ ଆଜ୍ଞା ସାର୍ଟ ପ୍ୟାଣ୍ଟ ଖୋଲିଛି, ଦେଖିଦେଲେ ଏତିକି ମାଡ଼ ବସିଛି। ମା ପଚାରିଲା, ଇଲୋ ବାପା, କାହିଁକି ଏତେ ମାଡ଼ ବସିଛି? କହିଲା ପାଠ ଆଇଲାନି। ବାପା ଥିଲେ ଥିଲେ ରାଗ ହେଲା। ବାପା କ'ଣ କଲେ, ଆଉ ଗୋଟେ ବାଡ଼ି ଆଣିଲେ। କହିଲେ ମୁଁ ତୋତେ କେତେ ପଇସା ଖର୍ଚ୍ଚ କରିକି ପାଠ ପଢ଼ାଉଛି, ତୁ ସ୍କୁଲକୁ ଯିବୁ ଖାଲି ଗେମ୍ଫା ମାରିକିରି ଖାଇବୁ। ଆହୁରି ପିଟିଲେ। କହିଲେ କାଲିଠାରୁ ତୋର ସ୍କୁଲ ବନ୍ଦ, ଘରେ ରହିବୁ, ଆଉ ଯିବୁନୁ।
ଗଲା ଆଉ ଦେହରେ ଝୋଟି ଚିତା ସବୁ ପଡ଼ିଗଲା। ଆଉ
ଭାରି ମନ ଦୁଃଖ, ଭାରି ବାଧିଲା। କହିଲେ କି ଜନ୍ମ ପାଇଥିଲି ପ୍ରଭୁ, ମାରିଦେଲନି ମୋତେ, କାହିଁକି ବଞ୍ଚେଇକି ରଖିଛ? ସ୍କୁଲକୁ ଗଲେ ସାଙ୍ଗ ପିଲା କହିବେ ବୁଦ୍ଧୁ। ଆଉ ନାଁଟି କ'ଣ ଜାଣିଛ? ତା ନାଁ ହେଉଛି ଖୁସହାଲ ଚାନ୍ଦ। ପିଲାଟିର ନାଁ ବାପା ମା ଦେଇଛନ୍ତି ଖୁସହାଲ ଚାନ୍ଦ, କିନ୍ତୁ ଖୁସହାଲ ପୁରା ଦୁଃଖହାଲ କରିଦେଉଛି।
ନାଁର ବିପରୀତ ଦିଗରେ ହେଇଯାଉଛି।
ହଁ, ତେଣୁ ବାପା ମାରିଲେ ଯେତେବେଳେ, ସେଦିନ ଆଉ ଖାଇଲାନି। ମା ନେଇକି ରାତିରେ ସେକ ଦଉଛି। ବାପା କହିଲେ କାଲିଠାରୁ ସେ ଆଉ ସ୍କୁଲକୁ ଯିବନି। କହିଲେ ସ୍କୁଲକୁ ଯିବନି। ତାଙ୍କର ଗାଈ 8-10ଟା ଥିଲା। କହିଲେ ସକାଳୁ ଖାଇବାକୁ ଦେବ, ଗାଈ ଚରିବାକୁ ପଠେଇବ, ତୋର ସ୍କୁଲ ବନ୍ଦ।
ରାଗ ହେଇଯାଇଛି ଗୋଟେ।
ରାଗ ହେଇଯାଇଛି। ଆମେ ବି ରାଗିଲେ ଛୁଆ ଯେତେବେଳେ ନ ପଢ଼ନ୍ତି ଆମେ କ'ଣ କହୁ, କାଲିଠାରୁ ଯିବୁ ପଲିଥିନ୍ ଗୋଟେଇବା ପାଇଁ। ଠିକ୍ ସେମିତି ବାପା କହିଲେ ଗାଈ ଚରିବାକୁ ଯିବୁ। ବାହାରିଲା ଗାଈ ଚରେଇ, ସତକୁ ସତ ବାପା ଖାଇବାକୁ ଦେଇଦେଲେ। କହିଲେ ଯା ଗାଈ ନେଇକିରି। ଗାଈ ନେଇକିରି ଗଲା। ଖାଲି ଭାବୁଥାଏ ପ୍ରଭୁ କେଉଁ ଜନ୍ମରେ କ'ଣ ପାପ କରିଥିଲି, ସମସ୍ତେ ତ ପଢ଼ୁଛନ୍ତି, ମନ ରହୁଛି, ସେଇ ସ୍କୁଲ ଏକା, ସମୟ ଏକା, ସାର୍ ଏକା, ହେଲେ ମୋର ହେଉଛି କ'ଣ? ଏଇଠି କ'ଣ ବ୍ୟାକଅପ୍? ଆରେ ଯେତେବେଳେ ବ୍ୟାକଅପ୍ ସିନା ଯାହା ମୁଣ୍ଡରେ ଥିବ ତାର ସେଇ ଅନୁସାରେ ଧରିବ। ଯେମିତି ମୋବାଇଲରେ ବ୍ୟାକଅପ୍ ଥିଲେ ଯେତେ ଷ୍ଟୋରେଜ୍ ହେଇପାରିବ, ବ୍ୟାକଅପ୍ ଅଧିକା ନଥିବ, ଷ୍ଟୋରେଜ୍ ନଥିବ, ଗୋଟେ କ'ଣ ପଡ଼ିବା କଥା, ମେମୋରି କାର୍ଡ଼।
Memory card.
ହଁ, ସେ ମେମୋରି କାର୍ଡ଼ଟା ଗୋଟେ ଭର୍ତ୍ତି କରିଦେଲେ ଆହୁରି ଷ୍ଟୋରେଜ୍ ହେଇଯିବ। ସିଏ ଭାବୁଛି ଭାବୁଛି ଗାଈ ଯାକ ସବୁ ଯାଇ ସେ ପାଖରେ ଜଣେ ଜଗିଛନ୍ତି, ତାର ସବୁ ଧାନ ଖାଇଦେଲେ। ସିଏ ଗୋଟେ ବଡ଼ ବାଡ଼ି ଆଣିଲା, ସିଏ ପଳେଇ ଆସିଲା, ମାରିଲା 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 ଯେ କହିଲା ଆରେ ତୁ ଗାଈ ଆଣିକି ଆଇଛୁ, ଦେଖିପାରୁନୁ?
ସେଠି ବି ମେମୋରି ଫୁଲ।
କହିଲେ ଅଜାଗା ଗା କାହାକୁ ଦେଖେଇ ହବ ନା ଦେଖି ହବ? ଆରେ କାହାକୁ କହିବି, ମୁଁ ତ ଯାହାକୁ କହୁଛି ତାଠୁ ମାଡ଼ ଖାଉଛି। କେଡ଼େ ଦୁର୍ଭାଗ୍ୟ ପ୍ରଭୁ, ମତେ ମାରିଦିଅ ତୁମେ। କରୁଣାର ସାଗର ଯିଏ ତାହାକୁ ଜାଣିବ ବା କିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତୃଶକ୍ତି ମା ଗାୟତ୍ରୀ ମନ ଭିତରେ ଟିକେ କରୁଣା ଆସିଗଲା। କହିଲେ ଆରେ ପିଲାଟି ମାଡ଼ ଖାଉଛି। ସଦ୍ବୁଦ୍ଧିର ଦେବୀ ମା ଗାୟତ୍ରୀ, ସତ୍କର୍ମର ଦେବୀ ମା ଗାୟତ୍ରୀ, ସିଏ ବୁଦ୍ଧି ଜାଗ୍ରତ କରିବା ପାଇଁ କ'ଣ କରିବ? କହିଲେ ମୋର କାହିଁ ନଟ ବୋଲ୍ଟୁ ଢିଲା କରିଛ? ସେଦିନ ଘରକୁ ଗାଈ ନେଇକରି ଗଲେ। ପୁଣି ଯାଇ କହିଲେ ଆଜି ମାଡ଼ ଖାଇଛି, ଏକଥା ଯଦି କହିଦେବି ବାପା ପୁଣି ମାରିବେ, ନାଇଁ ଥାଉ କହିବିନି। ବାପାଙ୍କର ଗୋଟେ ବଡ଼ ବଗିଚା ଅଛି, ସେ ବଗିଚାରେ ଗୋଟିଏ ଭାଗବତ ଟୁଙ୍ଗି ଅଛି। କେତେ ଦିନ ହେଲାଣି ସେଇଠି ଜଣେ ସାଧୁ ବାବା ଆସି ରହୁଛନ୍ତି। ବାପା ସବୁଦିନ ଖାଇବାକୁ ନିଅନ୍ତି। କହିଲେ ତୁ ତ ଅକାଳ କୁଷ୍ମାଣ୍ଡ, ତୋ ଦ୍ୱାରା କିଛି କାମ ହେବନି, ଯା ଖାଇବାକୁ ନେଇକି ଯା, ଋଷିଙ୍କୁ ଖାଇବାକୁ ଦେଇ ଆସିବୁ। ଯେଉଁ ବାବା ରହିଛନ୍ତି ତାଙ୍କୁ ଯା ଖାଇବାକୁ ଦେଇ ଆସିବୁ। ନେଇକିରି ଗଲା, ସାଧୁଙ୍କ ପାଖରେ ଥୋଇଦେଲା, ଖାଇବାକୁ ଦେଲା। ଗୋଟିଏ କୋଠରୀର କଣରେ ସେଇଠି ବସିକିରି ଟିକେ ଆଖିରୁ ଲୁହ ଝରୁଛି। ମନେ ମନେ ଭାବୁଛି ଇଏ ବଢ଼ିଆ, ଆଙ୍କର କିଛି ଚିନ୍ତା ନାହିଁ, ଯେଉଁଠିକି ଆଇଲେ ରହିଲେ ଖାଇଲେ, ହେଲେ ମୋରି ଭାଗ୍ୟଟା ଭଗବାନ କାହିଁ ଏମିତି କରିଛ? ଆଖିରୁ ଲୁହ ଝରିଲା। ଗାୟତ୍ରୀ ମାଙ୍କର କୃପା ଆସିଗଲା ନା, ଏପଟରୁ ବି ଝରିଗଲା। ସାଧୁଙ୍କ ଦିଲରେ ଟିକେ ଲାଗିଗଲା। ଅନେଇଲେ ଟିକେ ଖାଇବେ କ'ଣ ଟିକେ ଅନେଇଲେ। କହିଲେ ବାବା କାନ୍ଦୁଛୁ କାହିଁ? କହିଲେ ତୋ ନାଁ କ'ଣ? କହିଲେ ଖୁସାଲ ଚାନ୍ଦ। ନା ଦେଖୁଛୁ ତୋ ନାଁ କେତେ ବଢ଼ିଆ, ତୁ କାନ୍ଦୁଛୁ କାହିଁକି? ବାବା କହିଲ ଦେଖି ସବୁ ମଣିଷ ସମାନେ। କହିଲେ ନା ବାବା, ମଣିଷ ତ ମଣିଷ। କହିଲେ ହେଲେ ମୁଁ ନା ପାଠ ପଢ଼ୁଛି, ମନ କାହିଁ ରହୁନି? ମନ ରହୁନି? କହିଲେ ନା ବା, 2 ଦିନ ହେଲାଣି ସବୁ କଥା, ସ୍କୁଲରେ କେତେ ମାଡ଼ ଖାଇଲି, ଘରକୁ ଆସି ପହଞ୍ଚିଲି ବାପା କେତେ ବାଡ଼େଇଲେ, ଆଜି ସକାଳେ ଯାଇଥିଲି କେତେ ମାଡ଼ ଖାଇଲି, ସବୁ କଥା କହୁଛନ୍ତି, ଆଡ଼େ ଆଖିରୁ ଝରୁଛି। ସାଧୁ ବାବା ପାଖକୁ ଡାକିଲେ, ଆଇଲ ଆ, ବସିଗଲେ। କହିଲେ ସାଧୁ ହିଁ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁ ତ ହେଉଛନ୍ତି ମଳୟ ପବନ ନା, କାଷ୍ଠକୁ ବି ଚନ୍ଦନ କରିଦେବେ। ସିଏ ତାକୁ ପୁରା କୋଳେଇ ନେଲେ, ଆଖିରୁ ଲୁହ ପୋଛିଦେଲେ। କହିଲେ ଆଚ୍ଛା, ତୁମର ଏଇଥିପାଇଁ ମନ ଦୁଃଖ? କହିଲେ ହଁ ବା, ମନ ଦୁଃଖ ହେଉଛି, ମୁଁ ପାଠ ମନ ରଖିପାରୁନି, ମୁଁ ବହୁତ ପଢ଼ୁଛି, ହେଲେ ଇଆଡ଼େ ତ କିଛି ଗଲେ ହବ, ସବୁ କୁଆଡ଼େ ଉପରେ ଉପରେ ପଳାଉଛି। ସାଧୁ ବାବା କହିଲେ ଆଚ୍ଛା, ତୁ ଗାୟତ୍ରୀ ମନ୍ତ୍ର ଜାଣିଛୁ? କହିଲେ ନା। ନା, ସବୁଠାରୁ ବେଶୀ କିଏ ଭଲ ପାଏ? କହିଲେ ମା। ନା ହଁ, ଇଏ ମା ଯେମିତି ଆମର ସଂସାରରେ ଭଲ ପାଆନ୍ତି, ସେମିତି ଜଗତର ମା ହେଉଛି ଗାୟତ୍ରୀ ମା, ଯିଏ ସଦ୍ବୁଦ୍ଧିର ଦେବୀ, ଯାହାକୁ ଡାକିଲେ ବୁଦ୍ଧି ମୁଣ୍ଡ ଭିତରେ ପୁରା ଖୁନ୍ଦି ହେଇକିରି ପଶିଯିବ, ତୁ ଯାହା ବି ପଢ଼ିବୁ ଧମାଧମ ମନେ ରହିବ। ସେଇ ମାଆଙ୍କୁ ଟିକେ ଡାକୁନୁ। ନା କେମିତି ଡାକିବି? ନା ତାଙ୍କର ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ତୁ ଜପ କର। କହିଲେ କ'ଣ ସେଇ ମନ୍ତ୍ର? କହିଲେ ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓଁ ଭୂର୍ଭୁବସ୍ୱଃ ତସ୍ୟ ବିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଧିୟୋ ୟୋ ନଃ ପ୍ରଚୋଦୟାତ୍,
ଧିୟୋ ୟୋ ନ ପ୍ରଚୋଦୟାत्।
ଯେମିତି ଶିଖେଇ ଦେଲେ ଖୁଶାଲ ଚନ୍ଦ୍ର ଧୀରେ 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 ତାଙ୍କ ସହିତ ଗୋଟି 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 ଗାଇକିରି କହିଲେ ହବ ନା, ମାକୁ ତୁ ଟିକେ ଡାକେ, ମା ଯଦି ଚାହିଁବ କିଛି ବି ଅସୁବିଧା ହେବନି, ସିଏ ପୁରା ହେଉଛନ୍ତି ସକଳ ଶକ୍ତିର ଆଧାର, ତୁ ତାଙ୍କୁ ଡାକେ। କହିଲା ହଁ ଆଜ୍ଞା ଡାକିବି। ନା ଏଇ ମନ୍ତ୍ର ତୁ ଭୋରୁ ଉଠିବୁ, ସମସ୍ତେ ଶୋଇଥିବେ, ତୁ ଏଇ ମନ୍ତ୍ର ପଢ଼ିବୁ। କହିଲେ ଆଉ କେତେବେଳେ? ନା ସନ୍ଧ୍ୟାବେଳେ ଏଇ ମନ୍ତ୍ର ପଢ଼ିବୁ। ଯେତେବେଳେ ପଢ଼ିବୁ, ଗାୟତ୍ରୀ ହେଉଛି କାମଧେନୁର ସ୍ୱରୂପ, ଯାହା ଚାଳିଶାରେ ଲେଖା ହେଇଛି, କାମଧେନୁ ତୁମ ସୁରତରୁ ଛାୟା, ନିରାକାର କି ଅଦ୍ଭୁତ ମାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରସ୍ୱତୀ ଲକ୍ଷ୍ମୀ ତୁମ କାଳୀ, ଦୀପେ ତୁମ୍ହାରୀ ଜ୍ୟୋତି ନିରାଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମାରି ଶରଣ ଗହେ ଯୋ କୋଇ, ତରେ ସକଲ ସଙ୍କଟ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କାମଧେନୁ ତୁମ ସୁରତରୁ ଛାୟା, ନିରାକାର କି ଅଦ୍ଭୁତ ମାୟା। କହିଲେ କାମଧେନୁର ସ୍ୱରୂପ ସିଏ। କହିଲେ ସରସ୍ୱତୀ ଲକ୍ଷ୍ମୀ ତୁମ କାଳୀ, ଦୀପେ ତୁମାରି ଜ୍ୟୋତି ନିରାଲି। କହିଲେ ସରସ୍ୱତୀ ଭଳି ସେ ବିଦ୍ୟା ଦିଅନ୍ତି, ଲକ୍ଷ୍ମୀ ଭଳି ସେ ଧନ ଦିଅନ୍ତି, କାଳୀ ଭଳି ସେ ସଦ୍ବୁଦ୍ଧି ଦିଅନ୍ତି, ଆଉ ସଂହାର ବି କରନ୍ତି ଯିଏ ଖରାପ ରାସ୍ତାରେ ଯାଏ। କହିଲେ ତାଙ୍କୁ ତୁ ଡାକେ ନା। ପୁରା ଏକଦମ ଦିଲ କି ଲାଗିଗଲା। ଆଜି ଗଲେ ଦେଖନ୍ତୁ ଖୁଶାଲ ଚାନ୍ଦ, ଯୋଉଟାକି ପରମ ପୂଜ୍ୟ ଗୁରୁଦେବଙ୍କର ବହିରେ ଲେଖା। କହିଲେ ପୁରା ଭଗବାନଙ୍କୁ ମା ଗାୟତ୍ରୀଙ୍କୁ ପୁରା ଲଗେଇଦେଲେ ଧ୍ୟାନ, ଲଗେଇ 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 ଏତେ ସ୍ମରଣ ଶକ୍ତି ଆସିଗଲା ଆସିଗଲା ଆସିଗଲା। ଯେତେବେଳେ ହାଫ୍ ଇୟରଲି ପରୀକ୍ଷା ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷା, ଫାଷ୍ଟ ସେକେଣ୍ଡ ନମ୍ବରରେ ରହିଗଲେ ଖୁଶାଲ ଚାନ୍ଦ। ଅବିଶ୍ୱାସ କଥା, ଯିଏ 5 ବି ମାର୍କ ରଖୁନଥିଲା କ୍ଲାସରେ ସେକେଣ୍ଡ ପୋଜିସନରେ ରହିବ, କେମିତି ରହିବ?
ସେକେଣ୍ଡ ଡିଭିଜନ କେମିତି ରହିଲା? ସମସ୍ତେ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ନିଶ୍ଚିତ।
ଶିକ୍ଷକ କହିଲେ, ଏଇଟା ମିଛ କଥା, ଏଇଟା ତୋର ନମ୍ବର ନୁହଁ, କାହାଠୁ ଦେଖିଛୁ ସତ କହ। ରାଗ ତ ଅଛି, ଏଇଟା ପାଠ ପଢ଼େନି, ଏଟାର ବୁଦ୍ଧି ନାହିଁ, ସବୁବେଳେ ମନ। କିନ୍ତୁ ଇଏ ଯେଉଁ ଜପ କରୁଛି କେବେ କହେ ନାହିଁ ଯେ ମୁଁ ଗାୟତ୍ରୀ ମନ୍ତ୍ର ଜପ କରୁଛି। ଏବେ ଟିକେ ଟିକେ ତା ଦେହରେ, ମାନେ ତା ମନରେ, ତା ବିଚାରରେ ଟିକେ ନିଜେ ନିଜେ ଅନୁଭବ କରୁଛି ପରିବର୍ତ୍ତନ। ଯାହା ପଢ଼ୁଛି ଏକଦମ ମନ ରହିଯାଉଛି। ଯାଇକରି ଯାହା ଲେଖିଦେଲା କ୍ଲାସ୍ରେ ଦ୍ୱିତୀୟ ସ୍ଥାନ। ଏବେ ଚ୍ୟାଲେଞ୍ଜ ଦେଲା, କହିଲା ସାର୍ ଯଦି ଅବିଶ୍ୱାସୀ ହେଉଛି ଏ ସବୁ 50ଟା ଯାକଙ୍କର ପିଲାଙ୍କର ଖାତା ମୋ ସାଙ୍ଗରେ ଚେକ୍ କରିଦିଅନ୍ତୁ, ଯଦି କାହାର ମୋ ସାଙ୍ଗରେ ମିଶିବ ତାହେଲେ ଆପଣ ଯେମିତି ମୋତେ ଦଣ୍ଡ ଦେବେ, କାନ ଧରି ଦିନମାନ ଆଣ୍ଠେଇବାକୁ କହିଲେ ବି ମୁଁ ଆଣ୍ଠେଇବି। ସାରେ କ'ଣ କଲେ, ଆଣିଲେ ସବୁ ପିଲାଙ୍କର ଖାତାକୁ ଗୋଟି ଗୋଟି କରି ଚେକ୍ କଲେ। ଆରେ କ'ଣ କାହାର ଖାତା ମିଳୁନି, ଆ ସାଙ୍ଗରେ ଇଏ ପୁରା ବଢ଼ିଆ କରି ଲେଖିଛି। ସବୁ ଚେକ୍ କରିକି ସାରି ଜାଣିଗଲେ, ନା ନା ନା। ପଚାରିଲେ, କହ ତୁ କେମିତି ଜାଣିଲୁ? ଗୁରୁଜୀ ଯେତେବେଳେ ପଚାରିଦେଲେ ବା ଶିକ୍ଷକ କହିଲେ, ଏଇ କହ କେମିତି ତୁ ଏତେ କଥା ମନେ ରଖିପାରିଲୁ, ମୁଁ ଯାହା ଯାହା ପଢ଼େଇଲି କେମିତି ମନେ ରଖିଲୁ? ସବୁ କଥା କହିଲେ। ସାଧୁ ବାବା ଆସିଥିଲେ, ଏମିତି ଆପଣ ମାରିଲେ, ମୁଁ ଏଇ ଏଇ କଥା କଲି, ଏମିତି ଜପ କରୁଥିଲି, ଦିନେ ବହୁତ ଦୁଃଖ ଲାଗିଲା, ଜପ କରୁଥିଲି ଆଜ୍ଞା, ଦିନେ ମା ନା ସିଏ, ମୁଁ ପୁରା ମୋର ଦିଲ କି ଲଗେଇ କାନ୍ଦିଲି, କହିଲି ସବୁଠୁ ଆଘାତ ମୁଁ ପାଇ ଆସିଛି ତୋ ପାଖକୁ ଧାଇଁ,
ଆସିଛି ତୋ ପାଖକୁ ଧାଇ, ଆସିଛି ତୋ ପାଖକୁ ଧାଇ,
ମୋର ଦୁଃଖକୁ ଦୂର କର, ମୋତେ ଅଜ୍ଞାନୁ ପାରି କର।
ମତେ ଅଜ୍ଞାନୁ ପାରି କର, ମତେ ଅଜ୍ଞାନୁ ପାରି କର।
କହିଲେ ଯେତେବେଳେ କାନ୍ଦିକିରି ଆଜ୍ଞା ମୁଁ ମାଆକୁ ଡାକିଲି, ମାଆଙ୍କର କେଜାଣି କେମିତି କରୁଣା ହେଲା, ମୁଁ ଯାହା ପଢ଼ିଲି ମୋର ଖାଲି ମନ ରହିଗଲା, ଆଉ ମୁଁ ଆସି ପରୀକ୍ଷାରେ ଲେଖିଲି। ଆଉ କହିଲେ ଧନ୍ୟ ଧନ୍ୟ ହେଲୁ ତୁ, ମୁଁ ଶୁଣିଲି ତୋ କଥା ଗାୟତ୍ରୀ ମନ୍ତ୍ର। ସବୁ ପିଲାମାନେ, ଦର୍ଶକ ବନ୍ଧୁ, ଆଜି ସ୍କୁଲରେ ଶିଖା ହେଲାଣି, ସବୁ ପିଲାମାନେ ଗାୟତ୍ରୀ ମନ୍ତ୍ର ଜାଣିଲେନି। ଆଉ କରୋନା ସମୟରେ ବି ଦେଖାଗଲା ଯେଉଁମାନେ ଆଜ୍ଞା ଗାୟତ୍ରୀ ମନ୍ତ୍ର ଜପ କଲେ ତାଙ୍କ ପାଖକୁ କମ ପ୍ରଭାବ ପଡ଼ିଲା। ଆଉ ମଧ୍ୟ ଯେତେବେଳେ ଦିଲ୍ଲୀର ଡାକ୍ତରଖାନାରେ ଦେଖାଗଲା ଯେ ଯେଉଁ ପିଲାମାନେ ଡାକ୍ତରୀ ପଢ଼ୁଛନ୍ତି ସେମାନେ ଗାୟତ୍ରୀ ମନ୍ତ୍ର ଜପ କରିକିରି ସେମାନଙ୍କର ତୀକ୍ଷ୍ଣ ବୁଦ୍ଧି ହେଇଛି। କିନ୍ତୁ ଯେତେବେଳେ ଖୁସାଲ ଚାନ୍ଦର ଜ୍ଞାନ ପରିବର୍ତ୍ତନ ହେଇଛି, ସେତେବେଳେ ଲାଲା ଲାଜପତ ରାୟ ଥିଲେ ଯେତେବେଳେ, ସିଏ କ'ଣ କଲେ ନା ଭିତରେ ଭିତରେ ଏତେ ଇଏ ତାର ଲେଖା ଗୁଡ଼ାକ ଏତେ ସୁନ୍ଦର ହେଲା ଯେ ଭାଷା ଗୁଡ଼ାକ ପୁରା ଶାଳୀନତାରେ ଆଇଲା। ଲାଲା ଲାଜପତ ରାୟ ଡକେଇ ପଠେଇଲେ, କହିଲେ ଗୋଟିଏ ପତ୍ରିକା ବାହାରିବ, ତାର ଲେଖାଟା ତୁମେ ଦିଅ। ଯେତେବେଳେ ଖୁସହାଲ ଚାନ୍ଦ ଲେଖିଲେ ଏବଂ ପେପରରେ ବାହାରିଲା, ଯେତେବେଳେ ତାଙ୍କ ବାପା ଜାଣିଲେ ଯିଏ ଏତେ ପିଟିଥିଲେ, ବିଶ୍ୱାସ କରିପାରିଲେନି। କହିଲେ ଆଉ ଇଏ ପୁଣି ଏତେ କଥା କରୁଛି, ଆରେ ଏଇଟା ମୂର୍ଖଟା, ମୁଣ୍ଡରେ କେତେ ବୁଦ୍ଧି ଅଛି। କହିଲେ ଆପଣ ତ ଥରେ ବିଶ୍ୱାସ କରନ୍ତୁ, ଆପଣ ପୁଅକୁ ଥରେ ଦେଖନ୍ତୁ, ଆପଣଙ୍କ ପୁଅର କେତେ ଜ୍ଞାନ। ସେତେବେଳେ ଏତେ ପ୍ରଖର ବୁଦ୍ଧି ହେଲା, ଧୀରେ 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 ବଡ଼ ହେଇକିରି ଯାହାଙ୍କର ନାଁ ହେଲା ଆନନ୍ଦ ସ୍ୱାମୀ। ଯିଏ ଖୁସାଲ ଚାନ୍ଦ ଥିଲେ, ପରବର୍ତ୍ତୀ ସମୟରେ ସେ ଆନନ୍ଦ ସ୍ୱାମୀ ହେଇଗଲେ। କାହିଁକି ନା ସଦବୁଦ୍ଧିର ଅଧିଷ୍ଠାତ୍ରୀ, ସତ୍କର୍ମର ଗତି ମୁକ୍ତି।
ସତ କର୍ମର ଗତି ମୁକ୍ତି, ସତ କର୍ମର ଗତି ମୁକ୍ତି।
ତେଣୁ ସେ ସେଇ ସଦ୍ବୁଦ୍ଧିର ଦେବୀ, ସତ୍କର୍ମର ଦେବୀ ମା ଗାୟତ୍ରୀଙ୍କି ଜପ କରୁଥିବାରୁ, ଡାକୁଥିବାରୁ ସେ ମନ୍ତ୍ରର ପ୍ରଭାବରେ ସେ ସ୍ୱାମୀ ଆନନ୍ଦ ସ୍ୱାମୀ ନାଁରେ ନାମିତ ହେଲେ। ତାଙ୍କର ଏତେ ବହି ଲେଖି ଯାଇଛନ୍ତି, ତାଙ୍କ ଭିତରୁ ଗୋଟିଏ ବହି ଅଛି ଆନନ୍ଦ ଗାୟତ୍ରୀ କଥା।
ତା ଭିତରେ ସିଏ ବହୁତ କିରି ବଢ଼ିଆ କିରି ଲେଖିଦେଇଛନ୍ତି। ତା ସହିତ ଆମର ମାଧବ ନିଦାନରେ ମାଧବାଚାର୍ଯ୍ୟ ନିଜେ ବି ଲେଖିଦେଇଛନ୍ତି ଗାୟତ୍ରୀ ମନ୍ତ୍ର ପ୍ରଭାବରେ ସିଏ କେମିତି ତାଙ୍କର ଶକ୍ତିପାତ ହେଇଥିଲା, ସେ କେମିତି ଶକ୍ତି ତାଙ୍କ ଭିତରେ ଜାଗ୍ରତ ହେଇଥିଲା ଏବଂ ସିଏ ମଧ୍ୟ ମାଧବ ନିଦାନ ଲେଖିଥିଲେ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ରର ଏତେ ପ୍ରଭାବ, ଯଦି ପିଲାମାନେ ସକାଳୁ ହଉ ସଞ୍ଜରେ ହଉ ଗାୟତ୍ରୀ ମନ୍ତ୍ର 24 ଥର ଜପ କରିବେ, ନଚେତ ଆଜିକାଲି ଗାୟତ୍ରୀ ମନ୍ତ୍ର ଲିଖନ ମିଳୁଛି, ତାକୁ ନ ପାରିଲେ ବି ନିଜେ ଖାତାରେ ଯଦି ଗାୟତ୍ରୀ ମନ୍ତ୍ର ଦୈନିକ 11 ଥର ଲେଖନ୍ତି, ତାହେଲେ ଯେଉଁ ପିଲାମାନଙ୍କର ପାଠ ହେଉନି ପାଠ ହେବ। ଯଦି ଆଜ୍ଞା ଧନର ଅସୁବିଧା ଅଛି, ଆପଣ ଗାୟତ୍ରୀ ମନ୍ତ୍ର ଦୈନିକ ଘରେ ଜପ କରନ୍ତୁ ବଡ଼ ପାଟିରେ, ଦେଖିବେ ଆପଣଙ୍କର ଯେଉଁ ଅସୁବିଧାଟା ଅଛି ସେ ବାଧାଟା ଦୂର ହେଇଯିବ। ଯଦି ଗାୟତ୍ରୀ ମନ୍ତ୍ର ଆପଣ ଜପ କରୁଛନ୍ତି, ବିଶେଷ କରି ଯଦି ମହିଳାମାନେ ଜପ କରୁଛନ୍ତି, ଘରେ ଯେଉଁ କଳି ଝଗଡ଼ା ହେଉଛି ସେ କଳି ଝଗଡ଼ା ହେବା ବନ୍ଦ ହେଇଯିବ। ଗାୟତ୍ରୀ ମନ୍ତ୍ର ହେଉଛି ସମସ୍ତ ଇଏ ସାଂସାରିକ ହଉ କି ପରମାର୍ଥିକ ହଉ, ସବୁ କ୍ଷେତ୍ରର ଗୋଟିଏ ଭଲ ରାଜକୀୟ ବା ସବୁଠାରୁ ମନ୍ତ୍ର ଭିତରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଆଜି ଆମେ ଶୁଣୁଥିଲେ ଗାୟତ୍ରୀ ମନ୍ତ୍ରର ପ୍ରଭାବ। ସେଇ ପ୍ରଭାବ ଯୋଗୁଁ ଆଜି ଖୁସଲ ଚାନ୍ଦ ଯେମିତି ଆନନ୍ଦ ସ୍ୱାମୀ ହେଇପାରିଥିଲେ, ଆଉ ଆମେ କାହିଁକି ମହାନ ମଣିଷ ନ ହେଇପାରିବା? ତେଣୁ ସମସ୍ତେ ଜପ କରିବା, ଖୁସିରେ ରହିବା, ଏ କାମନାର ସହିତ ଆଜି ଆମେ ଏଇ କାହାଣୀକି ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।